ଆଜି ବାହାରିଲୁ ରାଉରକେଲା। ଚାଲ ଦେଖିବା କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତେ, ଜାଣିପାରିବେ। ଖରା ଜୋରରେ, ଗୁଳୁଗୁଳି ବି ଜୋରରେ ଲାଗୁଛି। ଏବେ ଆମେ ଆସିକି ପହଞ୍ଚିଲୁ। ଲିକି ଆମର ଯୋଉଠି ରହୁଛି ସେଠି ଆସିକି। ଚାଲ, ଏପଟେ ଏପଟେ। କ'ଣ ତ ଫୋନ୍ ଲାଗୁନି। ଏବେ ଆସିକି ଆମେ ପହଞ୍ଚିଗଲୁ। ଇଏ ହେଲା ଲିକିର ବେଡରୁମ୍। କି ଥଣ୍ଡା ଲୋ, କି ଗରମ ଲାଗୁଛି ବେ, କୁହନା ଆଉ।
ପାଣି ଥଣ୍ଡା ଏବେ ନ ଜଷ୍ଟ ବସେଇଛି, ବିଶ୍ୱାସ କର।
ଏଠି ତ କେହି ରହୁନାହାନ୍ତି, କ'ଣ ଆମେ ଆଗରୁ ଇଏ କରିବୁ। ଇଏ ଲାଟ୍ରିନ୍ ବାଥରୁମ୍, ଇଏ ତାର ଡାଇନିଂ, ଇଏ କିଚେନ୍। କେମିତି ହେଇଛି ସବୁ କମେଣ୍ଟ କରିବେ। ଦେଇ, ଫ୍ରିଜରେ କ'ଣ ରଖିଛୁ?
ସବୁ ଖାଲି କରିଛି, ଦେଖ, ସଫା କରିଛି, କିଛି ରଖିନି। ଆଇସ୍କ୍ରିମ୍ ଟା ଥିଲା, ଯଦି ଦିଟା ଖାଇଦେବ ବୋଲେ ଖାଇଦେବ। ଆଇସ୍କ୍ରିମ୍ ଖାଇବ?
ଆଣ ଆଣ ଆଣ, ଖାଇଦେବା ଆଇସ୍କ୍ରିମ୍। ପୁରା କ'ଣ ଲାଗୁଛି ବେ?
ଏଇଟା ଗୋଟେ ନେ। 5.5।
5.5, ଭଲ ହେଇଛି।
ଏଇଟା ଖାଇବ, 5.5 ଟଙ୍କା ଭଲ ଲାଗେ ନା। ଏଇଟା ଶୋଇ ପଡ଼।
ବଡ଼ ପୁଅ।
ଆରେ ନାଇଁ, ରଖିନି ପୁରା ତୋ ପାଇଁ ପାଣି। ମୁଁ ଘରୁ ଯୋଉ ପାଣି ଆଣିନଥିଲି ଭଲଟା ବୋଲିକି ପାଇଁ ରଖିଦେଇଛି। ଏବେ ଟିକେ ହେଲା।
ଏଇଟା ବଡଟା?
ବଡଟା ଏବେ ଟିକେ ହେଲା ରଖିଛି ଆଣ୍ଟି ଏଇଟା।
ଏବେ ଲିକି ଆମକୁ ଆଇସ୍କ୍ରିମ୍ ଦେଇଛି, ଆମେ ଖାଉଛୁ। ସେ ଆଇସ୍କ୍ରିମ୍ର କିଛି ନାହିଁ।
ସେ କେତେ ଦିନ ହେଲାନ, ତଥାପି ସପ୍ତାହେ ଉପରେ ହେଲାଣି।
ଆଉ ଧରିବା ପାଇଁ କିଛି ନାହିଁ।
ସେଇଥିରେ ଲାଇନ୍ ଅଫ୍ ଅନ୍ ହେଇକିନା ପିୟୁଷ ଆସିଥିଲେ ଯେତେବେଳେ, ସେତେବେଳର କଥା।
କି ଇଏ ଲାଗୁଛି।
ଏ ପୁରା ୟାଙ୍କର ପୁରା ଡ୍ରେସଟା ତ।
କାର?
ଝିଅର ପୁରା।
ଝିଅର ରଖିଛ?
ପୁରା ଝିଅର ନୁହେଁ ୟାର।
ଝିଅର ଏମିତି କୋଉଠି ଯେ?
ଆଣ୍ଟି, କ୍ୟାମେରାଟା ସେପଟକୁ ବୁଲେଇ।
ଝିଅର ଏମିତି କୋଉଠି? ମ୍ୟାଡ଼ାମ ଆମର ଜାନୁ, ତମେ ଜଳୁଛ, ଚମକୁଛ। ଏବେ ଆମେ ଲିକି ଘରଠୁ ଯାଉଛୁ। ଦେଖିକି।
ଇଏ ହେଲା ବ୍ରାହ୍ମଣୀ ବ୍ରିଜ।
ଲିକି ଆସୁଛି। ଏବେ ଗାଡ଼ି ପାର୍କିଂ କରିବାକୁ।
କି ଫ୍ରେଣ୍ଡସ୍, କି ଆମର ବିଲ୍ କରୁଛି। ମୁଁ କିଛି ଦେଖେଇ ପାରିଲିନି କି ଭିତରେ କିଛି ଫୋନ୍ ଆଲାଉ କରୁନଥିଲେ। ଏତେ କିଛି କରିନି, ଜଷ୍ଟ ଟିକେ ଟିକେ, କିନ୍ତୁ ସେମାନେ ଦେଖିନାହାନ୍ତି ମୁଁ କରିଦେଇଛି। ଆଉ ଏବେ ଆମେ ଯାଉଛୁ, କୋଉଠିକି ଯାଉଛୁ ଦେଖୁଥାନ୍ତୁ। ଏବେ ଆମେ ମଲ୍ରୁ ବାହାରିଲୁ, ଯାଉଛୁ କୋଉଠିକି ଦେଖୁଥାନ୍ତୁ। ଜୁଏଲର୍ସ, କଲ୍ୟାଣୀ ଜୁଏଲର୍ସ ସାଇଡ଼ରେ ହେଲା ଉଡ଼ଗାଁव। ଉଡ଼ଗାଁव। ଏବେ ଗୋଟେ ଆମେ ରେଷ୍ଟୁରାଣ୍ଟକୁ ଆସିକି ପହଞ୍ଚି ଯାଇଛୁ। ରେଷ୍ଟୁରାଣ୍ଟର ଏଇଟା ବାହାରଟା ଦେଖ, ବହୁତ ସୁନ୍ଦର ଇଏ ଅଛି।
ଟିକେ କରିଛନ୍ତି କଣ, ଆମର ନେଟ୍ ପ୍ରୋବ୍ଲେମ୍ ଟିକେ ଅଛି।
ଠିଆ ହେଇଛନ୍ତି ସେଠି, ମୋତେ ମିଛ କଥା କହୁଛନ୍ତି। ସେ କହିଲେ, ଭାଇ ଠିଆ ହେଇଛନ୍ତି ବା ନେବା ପାଇଁ ଝିଅକୁ। ଏତେ ମାନେ ତମେ ଏତେ ମିଛ କଥା କହୁଛ, ସେଠି ବା ଠିଆ ହେଇଛ, ସେ ମ୍ୟାଡ଼ାମ୍ କହିଲେ।
ଏବେ ଆମର ଚିକେନ୍ ସୁପ୍ ଆସିକି ପହଞ୍ଚି ଯାଇଛି। ବହୁତ ରାଗ।
ତାଙ୍କୁ ପଚାରିକି ଅର୍ଡ଼ର କରିବ କ'ଣଟା ଭଲ।
କିନ୍ତୁ ସେଇଟା ବହୁତ ବଢ଼ିଆ ସୁନ୍ଦର କାମ।
ମସରୁମ୍ ନା। ବହୁତ ରାତି ହେଇଗଲାଣି, ଲେଟ୍ ହେଇଗଲାଣି, ରାତି 8:30 ହେଇଗଲାଣି। ଆମେ ଏବେ ଯାଉଛୁ ଘରକୁ କୋଲ୍ଡ ଡ୍ରିଙ୍କସ୍ କିଣିବା ପାଇଁକି। ଗାଡ଼ିରେ ରଖିଛୁ। ଟୋପି।
ତାପରେ ସେତେବେଳେ ଛୋଟ ପିଲା, ଏବେ ବଡ଼ ପିଲା।
ନିଜର ରେସ୍ପନ୍ସିବିଲିଟି ହେଇଗଲାଣି ଆଉ।
ସେତେବେଳେ।
ଏବେ ଆମେ ବେଦବ୍ୟାସ ପହଞ୍ଚିଲୁଣି। ଘରକୁ ଗଲାବେଳକୁ ପ୍ରାୟ 9ଟା ଭିତରେ ପହଞ୍ଚିଯିବୁ ଆମେ।